ମୁଁ ଶ୍ରୀଯୁକ୍ତ ଅମର ପଟ୍ଟନାୟକ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ଏବଂ ମୁଁ ଗୋଟେ ଆନ୍ସର ଚାହିଁବି ଯେ ଆପଣଙ୍କ ନେତାମାନେ କହୁଛନ୍ତି ଯେ ଇଲେକ୍ସନରେ ଆମେ ସାଇନ୍ସ ଭର୍ତ୍ତି କରିଛୁ, ଅର୍ଥାତ୍ ବୈଜ୍ଞାନିକ ପଦ୍ଧତିରେ ଆମେ ଆକଳନ କରୁଛୁ, ଆମେ ମାଇକ୍ରୋ ପ୍ଲାନିଂ କରୁଛୁ, ଅର୍ଥାତ୍ ଗାଁ ମୁଣ୍ଡକୁ ଯାଇ ଆମେ ସେଠି ଯୋଜନା କରୁଛୁ, ପ୍ରତି ଭୋଟକୁ ଆମେ ଭ୍ୟାଲୁ କରୁଛୁ। ତ ପ୍ରକୃତରେ ଏଇସବୁ କଥା କ'ଣ ଆପଣଙ୍କୁ ଜିତଉଛି ନା ଆଉ କିଛି କାରଣ ଅଛି ଯେଉଁଥିପାଇଁ ବିଜୁ ଜନତା ଦଳ ଜିତୁଛି, ଶ୍ରୀଯୁକ୍ତ ପଟ୍ଟନାୟକ?
ଦେଖନ୍ତୁ ମନୋରଞ୍ଜନ ବାବୁ, ଯେଉଁ ଷ୍ଟ୍ରାଟେଜି ବିଷୟରେ ଯେଉଁ କୁହାଯାଇଛି, ମାଇକ୍ରୋ ମ୍ୟାନେଜମେଣ୍ଟ ହେଲା, ଆମେ ଗାଁ ମୁଣ୍ଡରେ ଯାଇକି ପହଞ୍ଚୁଛୁ, ଏଇ ପ୍ରକ୍ରିୟାଟା 2019ର ଇଲେକ୍ସନ୍ ଆଗରୁ ହିଁ ଆରମ୍ଭ ହୋଇଯାଇଥିଲା। ଆଉ ସେଇଥିପାଇଁ 2019 ଇଲେକ୍ସନରେ ଆମକୁ ମଧ୍ୟ ଆଶାତୀତ ସଫଳତା ମିଳିଥିଲା। ଆଉ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ କି ଆହୁରି ଗାଁ ଭିତରକୁ ଯାଆନ୍ତୁ, ଲୋକଙ୍କ ପାଖରେ ପହଞ୍ଚନ୍ତୁ, ହାଉସ୍ ହୋଲ୍ଡ ଲେଭେଲରେ ପହଞ୍ଚନ୍ତୁ, ଭୋଟର ଲେଭେଲରେ ପହଞ୍ଚନ୍ତୁ, ତେଣୁ ସେଇ ପ୍ରକ୍ରିୟାଟାକୁ ଏବେ ଯେଉଁଟା ଆମେ ଆରମ୍ଭ କରିଥିଲୁ 2-3 ବର୍ଷ 2019 ମାସର କିଛି ମସିହାର କିଛି ମାସ ଆଗରୁ, ଜୁଲାଇ ମାସ, ମେ ମାସ ଆଗରୁ, ସେଇଟା ଏବେ ପୁରା କମ୍ପ୍ଲିଟଲି ବହୁତ ବଢ଼ିଆ ଭାବରେ ମଡେଲ ହେଇଯାଇଛି ଆଉ ସେଇଥିପାଇଁ ଫଳ ମିଳୁଛି। କିନ୍ତୁ ଏଥିରୁ ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି କି ମୁଁ ଏଇ ଯେଉଁ ମୋ ପର୍ସନାଲି ଏଇ ଯେଉଁ ରେଜଲ୍ଟ ହେଇଛି, ମୁଁ ମୂଳରୁ କହି ଆସିଥିଲି କି 650ରୁ ମିନିମମ୍ 650ରୁ ଉର୍ଦ୍ଧ୍ୱ ହିଁ ମିଳିବ, ତାଠୁ କମ୍ ମିଳିବାର ନାହିଁ। ଏଇଥିପାଇଁ କି 2019ର ଯଦି ଆପଣ ଇଲେକ୍ସନ୍ ରେଜଲ୍ଟଟାକୁ ଇଣ୍ଟରପ୍ରିଟ୍ କରିବେ, 112ଟି ସିଟ୍ ମିଳିଥିଲା ଆସେମ୍ବଲି କନଷ୍ଟିଚୁଏନ୍ସି, ତାହେଲେ ହାରାହାରି 240 ବ୍ଲକରେ ଯଦି ଆପଣ ପାଇଛନ୍ତି, ତାହେଲେ ଆପଣ ଯଦି ଜିଲ୍ଲା ପରିଷଦକୁ କନଭର୍ଟ କରିବେ, ତାହେଲେ ଆପଣ ଦେଖିବେ ସେଇ ଆଜିର ଯାହା ଫିଗର ଆସୁଛି ସେଇଟା ସେଇଭଳିଆ ପ୍ରାୟ ଆସୁଛି। କିନ୍ତୁ ଏବେ ଯେଉଁ ଏତେ ଅଧିକ ଆସିଛି, ତା ପାଇଁ ଆଉ ଗୋଟେ ସେକେଣ୍ଡ ରିଜନ୍ ହେଉଛି ଯେଉଁଟା ଅଣ୍ଡର କରେଣ୍ଟ, ଆଉ ସେଇଟା ମୋର ଆଜି ଆପଣ ମୋ କଥା ଲେଖି ନିଅନ୍ତୁ, ସେଇ ଅଣ୍ଡର କରେଣ୍ଟଟା ଆପଣ ମାର୍ଚ୍ଚ 10 ତାରିଖ ଦିନ ମଧ୍ୟ ଦେଖିବା ପାଇଁ ପାଇପାରନ୍ତି କି ଗୋଟିଏ ଫିଲିଂ ଅଛି ଲୋକମାନଙ୍କ ଭିତରେ ଏଗେନଷ୍ଟ ବିଜେପି। ଯାହା ସେମାନେ ତାହା ତାଙ୍କୁ ପ୍ରମିସ୍ କରାଯାଇଥିଲା, ଯାହା ସେମାନେ ତାଙ୍କଠୁ ଆଶା କରିଥିଲେ, ସେଇ ଯେଉଁ ନେଗେଟିଭ ଭୋଟଟା ସେଇଟା ମଧ୍ୟ ଏଥିରେ ଆଡ୍ ହେଲା। ଆମର ଭୋଟ ସେୟାର ମୋ ମତରେ ଯେତେବେଳେ ଫାଇନାଲି ଆସିବ, କ୍ୟାଲକୁଲେସନ୍ କଲେ ମୁଁ ଭାବୁଛି 45% ଯେଉଁ ଥିଲା 2019ରେ, ସେଇଟା ବଢ଼ିକି ଆରାଉଣ୍ଡ 50% ପାଖାପାଖି ଥିବ। କିନ୍ତୁ ତାଠୁ ଯାହା ଅଧିକ ଅଛି ସେଇଟା ନେଗେଟିଭ ଭୋଟ ଏଗେନଷ୍ଟ ବିଜେପି। ଲୋକ ରାଗି ଯାଇଥିଲେ ପ୍ରାଇସ୍ ରାଇସ୍ ଏଗେନଷ୍ଟରେ, ଲୋକ ରାଗି ଯାଇଥିଲେ କି ଧାନ କିଣା ଆମର ସାଂସଦମାନେ ଯାଇକି ଆମ ସେ କଥା
ମାର୍ଚ୍ଚ 10 ତାରିଖରେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ନିର୍ବାଚନ ଫଳ ଯିବ, ଅର୍ଥାତ୍ ଉତ୍ତରପ୍ରଦେଶ ନିର୍ବାଚନରେ ବିଜେପି ଭଲ କରିବନି, ଏହାର ପ୍ରଭାବ ଏଇଆ ହେଇପାରେ। ଗୋଟେ ନେଗେଟିଭ ଭୋଟିଂ ଚାଲିଛି ବୋଲି ଆପଣ କହୁଛନ୍ତି, ମୋଦିଙ୍କ ପ୍ରଭାବ ଆଉ କାମ ଦଉନି ବୋଲି ଆପଣ କହୁଛନ୍ତି ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଗୋଟେ ଜନମତ କାମ କରୁଛି ବୋଲି ଆପଣ କହୁଛନ୍ତି।
All over the country. All over the country. ହଁ, all over the
ଓକେ।